ନେତା ଅଛନ୍ତି, ଯେଉଁମାନେ କି ଯେତେବେଳେ ନିର୍ବାଚନ ଯୁଦ୍ଧ ଲଢ଼ାଯାଏ ବା ନିର୍ବାଚନ ସମୟ ଆସେ, ଏଭଳି କିଛି ଆଲୋଚନା ହୋଇଥାଏ। ଆପଣ ଦେଖିପାରୁଛନ୍ତି, ଭକ୍ତଚରଣ ଦାସ, ଯିଏକି ପ୍ରଚାର କମିଟି ଅଧ୍ୟକ୍ଷ ଅଛନ୍ତି ଭାରତୀୟ, କ୍ଷମା କରିବେ, କଂଗ୍ରେସର, ସେ ଉପସ୍ଥିତ ରୁହନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ସେ ମଧ୍ୟ ଉପସ୍ଥିତ ରୁହନ୍ତି। ଅନ୍ୟପଟେ ଡକ୍ଟର ଅଜୟ କୁମାର, ଯିଏକି ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ଓଡ଼ିଶା କଂଗ୍ରେସ ପାଇଁ, ସେ ମଧ୍ୟ ଉପସ୍ଥିତ ରୁହନ୍ତି। ବିଜୟ ପଟ୍ଟନାୟକ, ଯିଏକି ନିର୍ବାଚନ ସମନ୍ୱୟ କମିଟି ଅଧ୍ୟକ୍ଷ ଅଛନ୍ତି, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେହିଭଳି ଯୁବ ଚେହେରା ତଥା ଯୁବ ନେତା ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ଉପସ୍ଥିତ ରୁହନ୍ତି। ବିଶ୍ୱରଞ୍ଜନ ମହାନ୍ତିଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି, କାରଣ ସେ ପୂର୍ବରୁ ଆମେ ଦେଖିଛେ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ମଧ୍ୟ କଂଗ୍ରେସ ପାଇଁ ପ୍ରଭାରୀ ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ବିଭିନ୍ନ ସମୟରେ ନିର୍ବାଚନ ଲଢ଼ିବାରେ କଂଗ୍ରେସ ସହିତ ସେ ରହି ଆସିଛନ୍ତି ବା କଂଗ୍ରେସକୁ ସହଯୋଗ କରି ଆସିଛନ୍ତି। ତେଣୁ ରାଜ୍ୟ ପରିପ୍ରେକ୍ଷୀରେ ଯେତେବେଳେ ଆଲୋଚନା ହୁଏ, ସେ ଜାଗାରେ ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ଉପସ୍ଥିତ ରୁହନ୍ତି ଏବଂ ଏଭଳି କିଛି ଆଲୋଚନା ହୁଏ। ଅର୍ଥାତ୍ କଂଗ୍ରେସ କଥା ଯଦି ଆମେ କହିବା, ତାହେଲେ କଂଗ୍ରେସ ବର୍ତ୍ତମାନ ବି 8ଟି ଆସନରେ ପ୍ରାର୍ଥୀ ଦେଇଛି ଏବଂ ଅନ୍ୟ ଆସନରେ, ଅର୍ଥାତ୍ 13ଟି ଆସନରେ ବର୍ତ୍ତମାନ ସୁଦ୍ଧା ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଦେଇନାହିଁ। ସେହିଭଳି ବିଧାନସଭା କ୍ଷେତ୍ରରେ ସର୍ବମୋଟ କଂଗ୍ରେସ ବର୍ତ୍ତମାନ ସୁଦ୍ଧା 49ଟି ଆସନରେ ପ୍ରାର୍ଥୀ ଦେଇଛି ଏବଂ 49 ଭିତରୁ 2ଟି ଆସନ ସହଯୋଗୀ ଦଳଙ୍କୁ ଛାଡ଼ିଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ କଂଗ୍ରେସ 98ଟି ଆସନରେ ପ୍ରାର୍ଥୀ ଦେଇନାହିଁ। ତେଣୁ ଏସବୁ 98ଟି ଆସନରେ କଂଗ୍ରେସର କ'ଣ ସମୀକରଣ ହୋଇପାରେ ବା କଂଗ୍ରେସ କ'ଣ ସବୁ ଯୋଜନା କରୁଛି, ସମ୍ଭବତଃ ଏହି ବୈଠକରେ ଆଲୋଚନା ହୁଏ ଏବଂ ତାର ନିଷ୍ପତ୍ତି ଆମେ ପରବର୍ତ୍ତୀ ସମୟରେ ଦେଖୁ। ମୋ ସହଯୋଗୀ।